ଡ଼ାକବାଜି ଯନ୍ତ୍ରରେ ପ୍ରଚାର ପରେ ଉଦଳା ମେଡିକାଲର ଟୀକାକରଣ କେନ୍ଦ୍ରରେ 3 ଦିନରେ 1141 ଜଣ ନେଲେ କୋଭିଡ ଟୀକା। ମୟୁରଭଞ୍ଜ ଜିଲ୍ଲା ଉଦଳା ମେଡିକାଲ ଏବଂ ଏନ୍ଏସି କଲ୍ୟାଣୀ ମଣ୍ଡପରେ ଟୀକାକରଣ କେନ୍ଦ୍ରରେ ଟୀକା ଗ୍ରହଣ ହ୍ରାସ ପାଉଥିବାରୁ ଉଦଳା ମେଡିକାଲର ଏସ୍ଡିଏମ୍ଓ ଡାକ୍ତର ଶିବାନନ୍ଦ ମହାନ୍ତିଙ୍କ ନିର୍ଦ୍ଦେଶ କ୍ରମେ 3 ଦିନ ପୂର୍ବରୁ ଉଦଳା ମେଡିକାଲ ଏବଂ କଲ୍ୟାଣୀ ମଣ୍ଡପରେ ଟୀକାକରଣ କେନ୍ଦ୍ରରେ 18 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଟୀକାକରଣ କରିବା ପାଇଁ ରାତ୍ର ସମୟରେ ଉଦଳା ଏନ୍ଏସିର 12ଟି ଯାକ ୱାର୍ଡରେ ଡାକବାଜି ଯନ୍ତ୍ରରେ ପ୍ରଚାର ହୋଇଥିଲା। ତେବେ ଉଦଳା ମେଡିକାଲ ତରଫରୁ ପ୍ରଚାର ପରେ 3 ଦିନରେ ଉଦଳା ମେଡିକାଲ ସମେତ ଉଦଳା କଲ୍ୟାଣୀ ମଣ୍ଡପରେ 1141 ଜଣ କୋଭିଡ ଟୀକା ଗ୍ରହଣ କରିଥିବା ବେଳେ 18 ବର୍ଷରୁ ଉର୍ଦ୍ଧ୍ୱ 816 ଜଣ, 45 ବର୍ଷରୁ ଉର୍ଦ୍ଧ୍ୱ 69 ଜଣ, 60 ବର୍ଷରୁ ଉର୍ଦ୍ଧ୍ୱ 19 ଜଣ କୋଭିଡ ଟୀକାର ପ୍ରଥମ ଡୋଜ୍ ଗ୍ରହଣ କରିଥିବା ସୂଚନା ମିଳିଥିଲା ବେଳେ 4 ଜଣ ଗର୍ଭବତୀ ମହିଳା କୋଭିଡ ଟୀକାର ପ୍ରଥମ ଡୋଜ୍ ଗ୍ରହଣ କରିଥିଲେ ଏବଂ ଏଫ୍ଏଲ୍ଡବ୍ଲ୍ୟୁ 7 ଜଣ, 45 ବର୍ଷରୁ ଉର୍ଦ୍ଧ୍ୱ 159 ଜଣ, 60 ବର୍ଷରୁ ଉର୍ଦ୍ଧ୍ୱ 67 ଜଣ କୋଭିଡ ଟୀକାର ଦ୍ୱିତୀୟ ଡୋଜ୍ ଗ୍ରହଣ କରିଥିବା କଥା ଉଦଳା ହସ୍ପିଟାଲର ମ୍ୟାନେଜର ନିରୁପମା ମହାନ୍ତି ସୂଚନା ଦେଇଥିଲେ। ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।